ବନ୍ଧୁଗଣ, ଦେଖନ୍ତୁ, ଚାଲନ୍ତୁ ଡେରି ନ କରିକି ଆମେ ଆରମ୍ଭ କରିବା GEHI 3କୁ। ଯଦି ଆପଣମାନେ +3 ଥାର୍ଡ଼ ସେମିଷ୍ଟାରରେ ଇଲେକ୍ଟିଭ୍ ହିଷ୍ଟ୍ରି ରଖିଛନ୍ତି, ତାହେଲେ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବେ। ବହୁତ ହି ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। ସାମନ୍ତବାଦରୁ ପୁଞ୍ଜିବାଦକୁ ସଞ୍ଚାର, ବ୍ଲକ୍ 1ରେ ରହିଛି। ଦେଖନ୍ତୁ, ୟୁନିଟ୍ 1ରେ କ'ଣ କ'ଣ ରହିଛି ତାକୁ ଆମେ ଦେଖିବା। ଦେଖନ୍ତୁ, ଯଦି ଆପଣଙ୍କୁ ଏଇଠୁ କ୍ୱେଶ୍ଚନ୍ ଦିଆଯିବ ଯେ ସାମନ୍ତବାଦ ପ୍ରଥା ପ୍ରଚଳନ କେଉଁ ସମୟରେ ଥିଲା, ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ କେଉଁ ସମୟ ପର୍ଯ୍ୟନ୍ତ ଥିଲା, ତାହେଲେ ଉତ୍ତର କ'ଣ କରିବେ? ଏହାର ସମୟ ସୀମା ଯଦି ପଚାରିବେ, ଦେଖନ୍ତୁ, ସାମନ୍ତବାଦ ଏଇଟା କେଉଁଠାରେ ହୋଇଥିଲା? ୟୁରୋପ ମହାଦେଶରେ ହୋଇଥିଲା। ୟୁରୋପ ମହାଦେଶର ଫ୍ରାନ୍ସ ଦେଶରେ ହୋଇଥିଲା ଏଇଟା। ତ ଆପଣମାନେ ଦେଖନ୍ତୁ, ସାମନ୍ତ ପ୍ରଥା ପ୍ରଚଳନ କେବେ ହୋଇଥିଲା ଯଦି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଉତ୍ତର କ'ଣ କରିବେ? ୟୁରୋପରେ ଖ୍ରୀଷ୍ଟୀୟ ଚତୁର୍ଥ ଶତାବ୍ଦୀ ଆରମ୍ଭରୁ ଚତୁର୍ଦ୍ଦଶ ଶତାବ୍ଦୀର ଶେଷ ପର୍ଯ୍ୟନ୍ତ ସାମନ୍ତ ପ୍ରଥା ପ୍ରଚଳନ ଥିଲା। ମୁଁ କ'ଣ କହିଲି? ୟୁରୋପରେ ଚତୁର୍ଥ ଶତାବ୍ଦୀ ଆରମ୍ଭରୁ ଚତୁର୍ଦ୍ଦଶ ଶତାବ୍ଦୀ ଶେଷ ପର୍ଯ୍ୟନ୍ତ ସାମନ୍ତ ପ୍ରଥା ପ୍ରଚଳନ ଥିଲା। ତାପରେ ପଞ୍ଚଦଶ ଶତାବ୍ଦୀ ଆସିବ। ଯେମିତି ପଞ୍ଚଦଶ ଶତାବ୍ଦୀ ପ୍ରବେଶ କଲା, ପୁଞ୍ଜିବାଦର ଆବିର୍ଭାବ ଘଟିଲା। କ'ଣ? ପୁଞ୍ଜିବାଦର ଆବିର୍ଭାବ ଘଟିଲା। ତାପରେ ଆଉ କ'ଣ ହେଲା? ଦେଖନ୍ତୁ, ୟୁରୋପରେ ନବଜାଗରଣ ଆନ୍ଦୋଳନ ଆରମ୍ଭ ହେଲା। ନବଜାଗରଣ ଆନ୍ଦୋଳନ ଆରମ୍ଭ ହେଲା। ଯେମିତି ନବଜାଗରଣ ଆନ୍ଦୋଳନ ଆରମ୍ଭ ହେଲା, ସେହି ସମୟରେ ସାମନ୍ତ ପ୍ରଥାର ଅନ୍ତ ଘଟିଗଲା। ସାମନ୍ତ ପ୍ରଥାର ପୁରା ଶେଷ ହୋଇଗଲା ଆଉ ନବଜାଗରଣ ଆସିଲା। ନବଜାଗରଣରେ କଳା, ବିଜ୍ଞାନ, ସାହିତ୍ୟ ଆଉ ମାନବ ସ୍ୱାଧୀନତାର ବିକାଶ ହେବାକୁ ଲାଗିଲା। ଆଉ ନବଜାଗରଣ ସାମନ୍ତବାଦୀ ୟୁରୋପୀୟ ସମାଜକୁ ଗୋଟିଏ ପୁଞ୍ଜିବାଦୀ ସମାଜରେ ପରିବର୍ତ୍ତନ କରିବାର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ନବଜାଗରଣ ସାମନ୍ତବାଦୀ ୟୁରୋପୀୟ ସମାଜକୁ ଗୋଟେ ପୁଞ୍ଜିବାଦୀ ସମାଜରେ ପରିବର୍ତ୍ତନ କରିବାର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଠିକ୍ ଅଛି। କିନ୍ତୁ ଆପଣଙ୍କୁ ଏଇଠି ଗୋଟେ କ୍ୱେଶ୍ଚନ୍ ଦିଆଯିବ, ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍। ଏଇ ସାମନ୍ତ ପ୍ରଥାର ଆରମ୍ଭ ସମ୍ପର୍କରେ ଲେଖ। 3 ମାର୍କ ହେଉ କିମ୍ବା 4 ମାର୍କ ହେଉ, ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଉତ୍ତର କ'ଣ କରିବେ? ନମ୍ବର 1ରେ ମନେ ରଖନ୍ତୁ, ସାମନ୍ତ ପ୍ରଥା ମଧ୍ୟଯୁଗରେ ୟୁରୋପ ମହାଦେଶର ଫ୍ରାନ୍ସ ଦେଶରେ ଜନ୍ମ ଲାଭ କରିଥିଲା, ଲେଖିବେ। ଆଉ ଏଇ ସମୟରେ ନା ଏ ଦେଶରେ ଶାସକ କିଏ ଥିଲେ? ଶାସକ ହେଉଛି ଚାର୍ଲମେନ୍, ଚାର୍ଲ। ଏ ଶାସକ ଥିଲେ କିମ୍ବା ରାଜା ବି ଆପଣମାନେ କହିପାରିବେ। ଦେଖନ୍ତୁ, ଚାର୍ଲମେନ୍ ସୁସଂଗଠିତ ଶାସନ ପ୍ରଣାଳୀ ଆଉ ବିଶାଳ ସାମ୍ରାଜ୍ୟ ତାଙ୍କ ଦ୍ୱାରା ହେଉଥିଲା, ଚାର୍ଲମେନ୍ଙ୍କ ଦ୍ୱାରା। କେବେ? ଦେଖନ୍ତୁ, କେବେ ଯଦି ଆମେ ଦେଖିବା, ଅଷ୍ଟମ ଶତାବ୍ଦୀରେ ଚାର୍ଲମେନ୍ଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା ସୁସଂଗଠିତ ଶାସନ ପ୍ରଣାଳୀ ଆଉ ବିଶାଳ ସାମ୍ରାଜ୍ୟ। କିନ୍ତୁ ଚାର୍ଲମେନ୍ ଯେତେବେଳେ ମୃତ୍ୟୁ ହୋଇଯାଇଥିଲେ ନା, ଯେତେବେଳେ ମୃତ୍ୟୁ ହେଇଗଲେ ନବମ ଶତାବ୍ଦୀରେ ଆଉ ଲୋପ ପାଇଗଲା ଶାସନ ପ୍ରଣାଳୀ ସବୁ ଲୋପ ପାଇଗଲା। ଯେମିତି ଲୋପ ପାଇଗଲା, ଆଉ କିଏ ଶାସନ କରିବ? ନାମକୁ ମାତ୍ର ଶାସକ ଥିଲେ ଏହି ସମୟରେ। ଛୋଟ ଛୋଟ ରାଜ୍ୟରେ ନାମକୁ ମାତ୍ର ରାଜାମାନେ ଥିଲେ, ଶାସକ ଭାବରେ ଥିଲେ। ଆଉ ଯେଉଁ ଶାସକ ଥିଲେ, ସେମାନେ ରାଜକୀୟ କ୍ଷମତା ତାଙ୍କର ନଥିଲା, ତାଙ୍କର କିଛି ବି କାର୍ଯ୍ୟ ନଥିଲା, କେବଳ ନାମକୁ ମାତ୍ର ଥିଲେ ସେମାନେ। କିନ୍ତୁ ହଁ, ଦେଶର ସମସ୍ତ ଜମି ରାଜାଙ୍କର ଭୂ ସମ୍ପତ୍ତି ରୂପେ ବିବେଚିତ ହେଉଥିଲା। ଠିକ୍ ଅଛି। କିନ୍ତୁ ବହୁତ ଚତୁର ଲୋକମାନେ ବି ଥିଲେ ଏହି ସମୟରେ। ଶକ୍ତିଶାଳୀ ବ୍ୟକ୍ତିମାନେ ରାଜାଙ୍କ ଠାରୁ ଜମି ଗ୍ରହଣ କରି ସେମାନଙ୍କର ସାମନ୍ତ ଭାବେ କାର୍ଯ୍ୟ କରୁଥିଲେ। ଶକ୍ତିଶାଳୀ ବ୍ୟକ୍ତିମାନେ ରାଜାଙ୍କ ଠାରୁ ଜମି ଗ୍ରହଣ କରି ରାଜାଙ୍କର ସାମନ୍ତ ଭାବେ କାର୍ଯ୍ୟ କରୁଥିଲେ। ଆଉ ସାମନ୍ତମାନେ ସେହି ଜମିକୁ ପ୍ରଜା ଆଉ କୃଷକମାନଙ୍କୁ ବାଣ୍ଟି ଦେଉଥିଲେ। ତ ସାମନ୍ତମାନେ ପ୍ରଜାମାନଙ୍କୁ ଯେଉଁ ଜମି ଦେଉଥିଲେ, ତାଙ୍କୁ କ'ଣ କୁହାଯାଉଥିଲା? ଯଦି ଏଇଠୁ କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଉତ୍ତର କ'ଣ କରିବେ? ଫ୍ୟୁଡ୍ ବୋଲି କୁହାଯାଉଥିଲା। ଫ୍ୟୁଡ୍ରୁ ଫ୍ୟୁଡାଲିଜିମ୍ ହେଇଛି। ଆଉ ଫ୍ୟୁଡାଲିଜିମ୍କୁ ଓଡ଼ିଆରେ କ'ଣ କୁହାଯାଏ? ସାମନ୍ତବାଦ ବୋଲି କୁହାଯାଏ। ସେଥିପାଇଁ ସେହି ପ୍ରଥା ଫ୍ୟୁଡାଲିଜିମ୍ ନାମରେ ପ୍ରସିଦ୍ଧ। ସାମନ୍ତ ପ୍ରଥା ଫ୍ୟୁଡାଲିଜିମ୍ ନାମରେ ପ୍ରସିଦ୍ଧ। ଆପଣମାନେ ଲେଖିବେ, ମୁଁ ଯେମିତି କହିଲି ସେମିତି ଆପଣମାନେ ଲେଖିବେ। ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଠିକ୍ ଅଛି। ତ ଯଦି ଆପଣଙ୍କୁ ଏଇଠୁ କ୍ୱେଶ୍ଚନ୍ ଦିଆଯିବ, ସାମନ୍ତ, ଦେଖନ୍ତୁ, କେଉଁ କେଉଁ କାରଣ ଯୋଗୁଁ ସାମନ୍ତବାଦରୁ ପୁଞ୍ଜିବାଦକୁ ପରିବର୍ତ୍ତନ ହୋଇଛି, ସେ ସମ୍ପର୍କରେ ଆଲୋଚନା କରି ଲେଖ। ଲଙ୍ଗ କ୍ୱେଶ୍ଚନ୍ ଯଦି ଦିଆଯିବ, ତାହେଲେ ଆପଣଙ୍କ ନମ୍ବର 1ରେ ଆର୍ଥିକ ସମ୍ପ୍ରସାରଣ, ହେଡ଼ିଂ ଦେଇକି ଲେଖିବା ପାଇଁ ପଡ଼ିବ। 2 ନମ୍ବରରେ ଶୈଳ୍ପିକ ଉତ୍ପାଦନ, 3 ନମ୍ବରରେ ବ୍ୟବସାୟ ଓ ବାଣିଜ୍ୟ। ଏ ତିନିଟା ସମ୍ପର୍କରେ ଲେଖିବା ପାଇଁ ପଡ଼ିବ। କିନ୍ତୁ ସର୍ଟ କ୍ୱେଶ୍ଚନ୍ 2 ମାର୍କ କିମ୍ବା 1 ମାର୍କ ଯଦି କ୍ୱେଶ୍ଚନ୍ ଦିଆଯିବ ଯେ କେଉଁ କାରଣ ଯୋଗୁଁ ସାମନ୍ତବାଦରୁ ପୁଞ୍ଜିବାଦକୁ ପରିବର୍ତ୍ତନ ହୋଇଛି, ତାହେଲେ ବ୍ୟବସାୟ ଓ ବାଣିଜ୍ୟ କହିଦେବେ, ଆପଣଙ୍କର ସଠିକ୍ ଉତ୍ତର ହେଇଯିବ। ବ୍ୟବସାୟ ଓ ବାଣିଜ୍ୟ ପାଇଁ ହିଁ ଆର୍ଥିକ ସମ୍ପ୍ରସାରଣ ହେଲା, ଶୈଳ୍ପିକ ଉତ୍ପାଦନ ହୋଇପାରିଛି। ତ ବର୍ତ୍ତମାନ ଆମେ କ'ଣ କରିବା ନା ଆର୍ଥିକ ସମ୍ପ୍ରସାରଣ, ଆର୍ଥିକ ପୃଷ୍ଠଭୂମି କ'ଣ ରହିଛି, କେମିତି ଆର୍ଥିକ ବ୍ୟବସ୍ଥା ଥିଲା ପଞ୍ଚଦଶ ଶତାବ୍ଦୀରେ, ତାକୁ ଆମେ କରିବା। ପଞ୍ଚଦଶ ଶତାବ୍ଦୀରେ କେଉଁ କେଉଁ ଦେଶରେ ଥିଲା ଆର୍ଥିକ ପରିସ୍ଥିତି, ସେ ସମ୍ପର୍କରେ ଆମେ ଦେଖିବା। ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ ଦେଖନ୍ତୁ, ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଅଟେ। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ପ୍ରଥମେ କେଉଁ ସ୍ଥାନରେ ସାମନ୍ତ ପ୍ରଥା ଜନ୍ମ ଦେଇଥିଲା ଆଉ ପରେ କେଉଁ କେଉଁ ଅଞ୍ଚଳକୁ ପ୍ରସାରିତ ହୋଇଥିଲା, ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଉତ୍ତର କ'ଣ କରିବେ? ସାମନ୍ତ ପ୍ରଥା ପ୍ରଥମେ ତ ଫ୍ରାନ୍ସ ଦେଶରେ ହୋଇଥିଲା। ତାପରେ ଆଉ କେଉଁ କେଉଁ ଦେଶରେ ଏଇଟା ବ୍ୟାପିଥିଲା? ତାହେଲେ ଉତ୍ତର କ'ଣ କରିବେ? ଇଟାଲୀ, ନମ୍ବର 1ରେ ଇଟାଲୀ। ତାପରେ ଆଉ କେଉଁ ଦେଶରେ? ସ୍ପେନ୍, ସ୍ପେନ୍ରେ ବି। ତାପରେ ଆଉ କେଉଁ ଦେଶରେ? ଜର୍ମାନୀରେ ବି, ଜର୍ମାନୀ। ଆଉ କେଉଁ ଦେଶରେ? ଆହୁରି ବହୁତ ସାରା ଥିଲା। ତ ଏମିତି ତିନିଟା ଲେଖିକି ଇତ୍ୟାଦି ଲେଖିଦେବେ, ଆଦି ରାଷ୍ଟ୍ରକୁ ବ୍ୟାପିଥିଲା ଲେଖିବେ। ମଧ୍ୟଯୁଗରେ ସମଗ୍ର ମହାଦେଶରେ ଦେଖନ୍ତୁ ସାମନ୍ତ ପ୍ରଥା ନିଜର ପ୍ରାଧାନ୍ୟ ବିସ୍ତାର କରିଥିଲା। ଠିକ୍ ଅଛି। ତ ଆପଣମାନେ ଆର୍ଥିକ ବ୍ୟବସ୍ଥା ସମ୍ପର୍କରେ ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ତାହେଲେ କ'ଣ ଲେଖିବେ? ହେଡ଼ିଂ ଦେଇଦେବେ ଆର୍ଥିକ ପୃଷ୍ଠଭୂମି କିମ୍ବା ଆର୍ଥିକ ବ୍ୟବସ୍ଥା। ତାପରେ ଲେଖିବେ ପଞ୍ଚଦଶ ଶତାବ୍ଦୀରେ ଦେଖନ୍ତୁ ୟୁରୋପର ଜନସଂଖ୍ୟା। ଦେଖନ୍ତୁ 1300, ଦେଖନ୍ତୁ ତ୍ରୟୋଦଶ ଶତାବ୍ଦୀରେ ପ୍ରାୟ ଦେଖନ୍ତୁ ଏକ ତୃତୀୟାଂଶରୁ ଅଧିକ ମଧ୍ୟରେ ରହିଥିଲା ଜନସଂଖ୍ୟାଟା। ଠିକ୍ ଅଛି। କାହିଁକିନା ଏହି ସମୟରେ ବହୁତ କ୍ଷତି ହୋଇଥିଲା, ଲୋକମାନେ ମୃତ୍ୟୁ ମୁଖରେ ପଡ଼ିଥିଲେ। ଦେଖନ୍ତୁ, 1347ରୁ 1350କୁ କୁଖ୍ୟାତ କୃଷ୍ଣ ମୃତ୍ୟୁ ଥିଲା, ବିଶାଳ କ୍ଷତିର ପ୍ରଧାନ କାରଣ ଥିଲା। ଏହି ସମୟରେ କୃଷ୍ଣ ମୃତ୍ୟୁର କାରଣ କେଉଁ ସମୟରେ ଥିଲା, ଯଦି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଉତ୍ତର କ'ଣ କରିବେ? 1347ରୁ 1350 କରିବେ। କିନ୍ତୁ ମଧ୍ୟଯୁଗର ଯେମିତି ଅନ୍ତ ହେଲା ନା, ପ୍ଲେଗ୍ ଆସିଲା, ପ୍ଲେଗ୍ ରୋଗ, ତାପରେ ଦୁର୍ଭିକ୍ଷ ହୋଇଗଲା, ଏମିତି ବହୁତ ସାରା କାରଣ, ଦୁର୍ବିପାକ ହୋଇଥିଲା, ବହୁତ ସାରା ଏମିତି ହୋଇଥିଲା। ଖାଦ୍ୟ ଦ୍ରବ୍ୟ ଉତ୍ପାଦନ ଆରମ୍ଭ କରି ଆୟର ବଣ୍ଟନ, ପୁରା ସବୁ କ୍ଷେତ୍ରରେ ପୁରା ସମ୍ପୂର୍ଣ୍ଣ ଭାବରେ ଏଇଟା କ'ଣ ହେଇଥିଲା? ଗୋଟେ ଆବିର୍ଭାବ ଘଟିଥିଲା। ତ ଦେଖନ୍ତୁ ଆଉ କ'ଣ କ'ଣ ରହିଛି ନା, ପୁରା ସବୁକୁ ବିଗାଡ଼ି ଦେଇଥିଲା। ଏଇ ସମୟରେ ପୁରା ସବୁ କ୍ଷେତ୍ରରେ ପୁରା ବିଗାଡ଼ି ଦେଇଥିଲା। ତ ଦେଖନ୍ତୁ, ଜନସଂଖ୍ୟା ଧୀରେ ଧୀରେ ହ୍ରାସ ପାଇବାକୁ ଲାଗିଥିଲା, କାହିଁକିନା ମୃତ୍ୟୁ ହେଇଯାଇଥିଲେ, ବହୁତ କ୍ଷତିଗ୍ରସ୍ତ ହେଇଯାଇଥିଲେ ଲୋକମାନେ। ତ ଜନସଂଖ୍ୟା ହ୍ରାସ ଯୋଗୁଁ ନା କମ୍ ସଂଖ୍ୟକ ଶ୍ରମିକମାନେ କ'ଣ କରୁଥିଲେ ନା ଅଧିକରୁ ଅଧିକ ମୂଲ୍ୟରେ ସେମାନେ ବିକ୍ରି କରୁଥିଲେ। ଆଉ ଏହା ସହରରେ ହେଉଥିଲା। କେଉଁଠାରେ? ସହରରେ ଚଢ଼ା ମଜୁରୀ, ମାନେ ଅଧିକ ଦାମରେ ବିକ୍ରି କରୁଥିଲେ। ଗ୍ରାମାଞ୍ଚଳରେ କ'ଣ ହେଉଥିଲା ନା ଅଧୋମୁଖୀ ଭଳାର ଜବରଦସ୍ତ କାରଣ ହେଲା। ମାନେ ଗ୍ରାମାଞ୍ଚଳରୁ ଲୋକମାନେ କ'ଣ କରୁଥିଲେ? କମ୍ ଦାମରେ ଆଣିକି ସହରରେ ନେଇକି ଏମାନେ ବିକ୍ରି କରୁଥିଲେ। ଆଉ ଯେତେବେଳେ ସହରରେ ବିକ୍ରି କରୁଥିଲେ, ଅଧିକ ଦାମରେ ବିକ୍ରି କରୁଥିଲେ, ତେବେ ତ ତାଙ୍କର ଲାଭ ହେବ। ତ ଏମିତି ହେଉଥିଲା। ତାପରେ ଧୀରେ ଧୀରେ କ'ଣ ହେଲା ନା ଲୋକମାନଙ୍କର ସଂଖ୍ୟାରେ ଧୀରେ ଧୀରେ ସଂକୋଚନ ହେବାକୁ ଲାଗିଲା, ଧୀରେ ଧୀରେ ବୃଦ୍ଧି ପାଇଲା, ଧୀରେ ଧୀରେ ମୂଲ୍ୟ ଶସ୍ତା ହେଇଗଲା, ମହଙ୍ଗା ହେଇଗଲା, ଶ୍ରମ ଶସ୍ତା, ଭୂମି ବି ଶସ୍ତା ହେଇଗଲା, ସବୁ କିଛି ଠିକ୍ ଅଛି। ତ ଧୀରେ ଧୀରେ ପ୍ରୋତ୍ସାହିତ କଲା। ଏଇ ଦେଖନ୍ତୁ, ଭୂମି, ପୁଞ୍ଜି, ଶ୍ରମ ଏଗୁଡ଼ିକ ଧୀରେ ଧୀରେ ପ୍ରୋତ୍ସାହିତ କଲା, ଧୀରେ ଧୀରେ ମହଙ୍ଗା ହେଇଗଲା। ତାପରେ ଆଉ କ'ଣ ହେଲା ନା ସମସ୍ତେ କ'ଣ କରିବାକୁ ଲାଗିଲେ? ଚଢ଼ା ମଜୁରୀ ପ୍ରାପ୍ତ। ଧୀରେ ଧୀରେ ସମସ୍ତେ ଚାଷ କରିବାକୁ ଲାଗିଲେ। ଚାଷ କରି ସେମାନେ କ'ଣ କରୁଥିଲେ? ଅଧିକରୁ ଅଧିକ ଲାଭ କରିପାରୁଥିଲେ। ଠିକ୍ ଅଛି। ତ ଦେଖନ୍ତୁ, ଏଥିରେ ଲେଖା ହେଇଛି, ବିସ୍ତର ଚାରଣ ଭୂମି ଆଉ ପୁଞ୍ଜି ମେଣ୍ଢା ଯୋଗାଇ ଦିଆଯାଇଥିବା ସାମାନ୍ୟ କେତେ ଜଣ ମେଷପାଳକ ଅନେକ ଚଢ଼ା ମଜୁରୀ ପ୍ରାପ୍ତ ଶ୍ରମିକଙ୍କ ଦ୍ୱାରା ସଘନ ଚାଷ କରାଯାଉଥିବା କୃଷିଭୂମି ଅପେକ୍ଷା ଅଧିକ ଲାଭ ପ୍ରଦାନ କରିପାରୁଥିଲେ। ଠିକ୍ ଅଛି। ତ ମେଣ୍ଢା ବି ଏ ସମୟରେ କ'ଣ କରୁଥିଲେ? ପାଲୁଥିଲେ। ଆଉ ମେଣ୍ଢାକୁ ବି ସେମାନେ କ'ଣ କରୁଥିଲେ? ବିକ୍ରି କରୁଥିଲେ ଅଧିକରୁ ଅଧିକ ଦାମରେ। ଠିକ୍ ଅଛି। ତ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷକୁ କେବଳ ଲେଖିବେ ଆଉ ଯେଉଁଟା ଇମ୍ପୋର୍ଟାଣ୍ଟ ନୁହେଁ ତାକୁ ଲେଖିବେନି। ଦେଖନ୍ତୁ, ଜନସଂଖ୍ୟା ସମ୍ପର୍କରେ ଯଦି ଆମେ ଦେଖିବା, ଦେଖନ୍ତୁ, ଜନସଂଖ୍ୟା ହ୍ରାସ ସହ ମୌଳିକ ଖାଦ୍ୟ ସାମଗ୍ରୀରେ ଯଦି ଆମେ ଦେଖିବା, ଗହମର ଦାମ ଅଧୋଗତି ଆସିଥିଲା। ତାପରେ ଦେଖନ୍ତୁ, ଉଭୟ ଗ୍ରାମାଞ୍ଚଳ ଆଉ ସହରାଞ୍ଚଳରେ ଧୀରେ ଧୀରେ ଭୋଜନରେ ଉନ୍ନତି ହେବାକୁ ଲାଗିଲା, ଖାଇବାର ଧୀରେ ଧୀରେ ଉନ୍ନତି ହେବାକୁ ଲାଗିଲା। ଠିକ୍ ଅଛି। ତାପରେ ଦେଖନ୍ତୁ କ'ଣ ହେଲା ନା, ଉଚ୍ଚ ଆୟରୁ ଅଧିକରୁ ଆୟ ଯେଉଁ ହେଉଥିଲା ଲୋକମାନଙ୍କର, ଯେଉଁ ଅଧିକ ଆୟ ହେଉଥିଲା ଲୋକମାନଙ୍କର, ସେମାନେ କ'ଣ କରୁଥିଲେ? ମାଂସ, ଦୁଗ୍ଧଜାତ ଉତ୍ପାଦ ପେୟ ପାଇଁ ଏମାନେ ଉପଯୋଗ କରୁଥିଲେ। ଯେଉଁ ଆୟ ପାଉଥିଲେ ସେମାନେ, ଟଙ୍କା ପଇସା ପାଉଥିଲେ, ଯେଉଁ ଇନକମ୍ ହେଉଥିଲା, ସେଥିରୁ ସେମାନେ କ'ଣ କରୁଥିଲେ? ମାଂସ, ଦୁଗ୍ଧଜାତ ଉତ୍ପାଦ, ପେୟ ପାଇଁ ଏମାନେ ଉପଯୋଗ କରୁଥିଲେ। ଆଉ ସେମାନେ କ'ଣ କରୁଥିଲେ? ସେମାନେ ମଧ୍ୟ ସହରର ନିର୍ମିତ ଦ୍ରବ୍ୟ ଗୁଡ଼ିକୁ ସବୁ କିଣୁଥିଲେ। ଯେତିକି ବି ଜିନିଷ ତିଆରି ହେଉଥିଲା ସହରରେ, ସବୁକୁ ଏମାନେ କିଣୁଥିଲେ। ଏହାଦ୍ୱାରା କ'ଣ ହେଉଥିଲା? ସହରୀ ଅର୍ଥ ବ୍ୟବସ୍ଥାର ଉପକୃତ ହେଉଥିଲା। ତ ଆମେ ଅର୍ଥ ବ୍ୟବସ୍ଥା ସମ୍ପର୍କରେ ପଢ଼ୁଛୁ। ଏହାଦ୍ୱାରା ସହରୀ ଅର୍ଥ ବ୍ୟବସ୍ଥାର ଉପକୃତ ହେଉଥିଲା। ତ ଏଇଠି ଆପଣଙ୍କୁ ସର୍ଟ କ୍ୱେଶ୍ଚନ୍ ପଚାରିବ ଯେ ସୁବର୍ଣ୍ଣ ଯୁଗ କାହାକୁ କୁହାଯାଏ, କେତେ ଶତାବ୍ଦୀକୁ କୁହାଯାଏ? ତାହେଲେ ଉତ୍ତର କ'ଣ କରିବେ? ଚତୁର୍ଦ୍ଦଶ ଶତାବ୍ଦୀକୁ ଶ୍ରମଜୀବୀ ଜନତାଙ୍କ ସୁବର୍ଣ୍ଣ ଯୁଗ ବୋଲି ବିବେଚନା କରାଯାଏ। ଏଇଟାକୁ ମନେ ରଖିବେ, ସର୍ଟ କ୍ୱେଶ୍ଚନ୍ ଆସିବ। ତାପରେ ଦେଖନ୍ତୁ, ତାପରେ ଆହୁରି ଆଉ କ'ଣ କ'ଣ ରହିଛି ଦେଖନ୍ତୁ। ଆର୍ଥିକ ଐତିହାସିକମାନେ ଖାଦ୍ୟଶସ୍ୟ ପାଇଁ ସେମାନେ ମୂଲ୍ୟ ଆଉ ଦେଖନ୍ତୁ ବିନିର୍ମିତ ସାମଗ୍ରୀ ପାଇଁ ସେମାନେ ମଜବୁତ ଦାମକୁ ସେମାନେ କ'ଣ କଳ୍ପନା କରିଥିଲେ? ଖୋଲା କଇଁଚିର ଦୁଇ ଧାର ରୂପେ ଏମାନେ କଳ୍ପନା କରିଥିଲେ। ଏଇ ଜିନିଷକୁ ମନେ ରଖିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇ କର୍ତ୍ତରୀକୁ, ଏଇ କଇଁଚି ଆୟକୁ ଗ୍ରାମାଞ୍ଚଳରୁ ସହର ଆଡ଼କୁ ମୋଡ଼ିଦେଲା। ଏଇଟାକୁ ବି ଟିକେ ମନେ ରଖିବେ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ ଆଉ କ'ଣ ହେଲା ନା, ଯେତିକି ବି ଲୋକମାନେ ଥିଲେ ନା, ପୁରା ଟୋଟାଲ ଜନସଂଖ୍ୟା, ସାମଗ୍ରିକ ଜନସଂଖ୍ୟା ପାଉଥିବାର ଦେଖନ୍ତୁ, ଏ 10,000ରୁ ଅଧିକ ଆଦିବାସୀ। ଯଦି ଆମେ ଦେଖିବା, ସହରର ସଂଖ୍ୟା 1300 ଶତାବ୍ଦୀରେ ଏତିକି ଥିଲା ଆଉ ପଞ୍ଚଦଶ ଶତାବ୍ଦୀରେ ଏତିକିରେ ପହଞ୍ଚିଗଲା 154ରେ। 1300 ଶତାବ୍ଦୀରେ 125 ଥିଲା ଆଉ ପଞ୍ଚଦଶ ଶତାବ୍ଦୀରେ ଦେଖନ୍ତୁ 154ରେ ପହଞ୍ଚିଥିଲା, ମାନେ ବୃଦ୍ଧି ପାଇଛି। ତ ବୃଦ୍ଧି ପାଇବାକୁ ଲାଗିଲା। ତ ଆପଣମାନେ ମନେ ରଖିବେ, ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ 1600 ଶତାବ୍ଦୀକୁ କେଉଁ ଶତାବ୍ଦୀ ବୋଲି କୁହାଯାଏ, ତାହେଲେ ଉତ୍ତର କ'ଣ କରିବେ? ବର୍ଜୁଆ ଶତାବ୍ଦୀ ବୋଲି କୁହାଯାଏ, ଆପଣମାନେ ଲେଖିବେ। ଠିକ୍ ଅଛି। ତାପରେ ଆଉ କ'ଣ କ'ଣ ପରିବର୍ତ୍ତନ ହେବାକୁ ଲାଗିଛି, କ'ଣ ଦେଖାଦେଇଛି, ସେ ସମ୍ପର୍କରେ ଟିକେ ଆମେ ଦେଖିଦେବା। ଦେଖନ୍ତୁ, ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଦେଖନ୍ତୁ, ଆଉ ଏଇ 1600 ଶତାବ୍ଦୀରେ ଯେଉଁ ଘଟଣା ଘଟିଛି, ଦେଖନ୍ତୁ, ବହୁତ ହିଁ ମାତ୍ରାରେ ହୋଇଛି ଏଇଟା। ତ ଏଇ ଘଟଣା ଜନସଂଖ୍ୟା, ଅର୍ଥ, ମୂଲ୍ୟ, କୃଷି, ବ୍ୟବସାୟ ହେଇଗଲା, ତାପରେ ବିନିର୍ମାଣ ହେଇଗଲା, ତାପରେ ମହାଜନୀ ହେଇଗଲା, ସମାଜ, ରାଜନୈତିକ ଅନୁଷ୍ଠାନ, ସାଂସ୍କୃତିକ କ୍ଷେତ୍ରରେ, ସବୁ କ୍ଷେତ୍ରରେ ପୁରା ପ୍ରଭାବ ପକାଇଥିଲା। ଠିକ୍ ଅଛି। ତାପରେ ଆପଣମାନେ ଲେଖିବେ ଜନସାଂଖ୍ୟିକ ଅଧ୍ୟୟନ, ମାନେ ଏ ସମୟରେ, ଏ ପଞ୍ଚଦଶ ଶତାବ୍ଦୀରେ କେତେ ଜନସଂଖ୍ୟା ବୃଦ୍ଧି ପାଉଥିଲା କି କମୁଥିଲା, ସେ ସମ୍ପର୍କରେ ଟିକେ ଲେଖିଦେବେ। ଦେଖନ୍ତୁ, ଯଦି ଆପଣଙ୍କୁ ସର୍ଟ କ୍ୱେଶ୍ଚନ୍ ଦିଆଯିବ, ଜଁ ଡିଭ୍ରାଇସ୍ କିଏ, ଏମିତି କ୍ୱେଶ୍ଚନ୍ ପଚାରିବ, ତାହେଲେ ଉତ୍ତର କ'ଣ କରିବେ? ଏ ଜଣେ ଆମେରିକୀୟ ଐତିହାସିକ ଲେଖିବେ। ଆଉ ସେ ଆକଳନ କରିଥିଲେ, ରୁଷିଆ ଆଉ ଅଟୋମନ ସାମ୍ରାଜ୍ୟକୁ ଛାଡ଼ିକରି ସେ ୟୁରୋପର ଜନସଂଖ୍ୟା 1500 ଶତାବ୍ଦୀରେ ଦେଖନ୍ତୁ 61.6 ନିୟୁତ ବୋଲି ସେ ଆକଳନ କରିଥିଲେ ଜନ୍ ଡିଭ୍ରାଇସ୍। ସେମିତି ଦେଖନ୍ତୁ, 1550ରେ 70.2 ନିୟୁତ ବୋଲି ଆକଳନ କରିଥିଲେ। ଏମିତି ଆକଳନ କରିଥିଲେ। କିନ୍ତୁ ଦେଖନ୍ତୁ, 1650 ବେଳକୁ ନା ଟିକେ କମି ଯାଇଥିଲା, ଖସି ଯାଇଥିଲା। ଦେଖନ୍ତୁ, 78.1 ନିୟୁତରୁ ଟିକେ କମି ଯାଇଥିଲା, 74.6 ନିୟୁତକୁ ଖସି ଯାଇଥିଲା। ଠିକ୍ ଅଛି। ତ ଏଇଟାକୁ ମନେ ରଖିବେ, ବହୁତ ହି ଇମ୍ପୋର୍ଟାଣ୍ଟ। ଆଉ ସମଗ୍ର ମହାଦେଶରେ ନା ଜନସଂଖ୍ୟାର ବଣ୍ଟନ ମଧ୍ୟ ଥିଲା ଗୋଟିଏ ପରିବର୍ତ୍ତନଶୀଳ। ତ ଏଇ ଜନସଂଖ୍ୟାର ଯେଉଁ ବାଣ୍ଟୁଥିଲେ ନା, ଲୋକମାନଙ୍କର ସଂଖ୍ୟାର ଯେଉଁ ବଣ୍ଟନ ହେଉଥିଲା ଏ ସମୟରେ, କେତେ ସଂଖ୍ୟା ଅଛନ୍ତି, ଲୋକ ସଂଖ୍ୟା କେତେ କ'ଣ, ଏମିତି ବଣ୍ଟନ କରାହେଉଥିଲା। କାହିଁକିନା ଏ ସମୟରେ ବହୁତ ଲୋକମାନେ ମୃତ୍ୟୁ ମୁଖରେ ପଡ଼ୁଥିଲେ, ପୁଣି ବଢ଼ି ଯାଉଥିଲେ, କିଛି ବି ଜଣାପଡ଼ୁନଥିଲା। ତ ଏମାନେ ଗଣୁଥିଲେ, ଆକଳନ କରୁଥିଲେ। ଆଉ ଗୋଟେ ଜିନିଷ ମନେ ରଖିବେ, ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, 300 ବର୍ଷ ବ୍ୟାପୀ ଯୁଦ୍ଧ ଏଇଟା କେବେ ହେଇଥିଲା? 1618ରେ ହୋଇଥିଲା। ଆଉ କେବେ ଶେଷ ହୋଇଥିଲା? 1648ରେ ଏଇଟା ଶେଷ ହୋଇଥିଲା। ତ ଏଇଟା କେଉଁଥିପାଇଁ ହେଇଥିଲା? ଜର୍ମାନୀ ପାଇଁ ହେଇଥିଲା। ଜର୍ମାନୀରେ ବି କ'ଣ ହେଇଥିଲା? ସାମନ୍ତବାଦ ପ୍ରଥା ଜର୍ମାନୀରେ ବି ବ୍ୟାପୀ ଥିଲା। ତ ଏଇଟା ଜର୍ମାନୀରେ 300 ବର୍ଷ ବ୍ୟାପୀ ଯୁଦ୍ଧ ହୋଇଥିଲା। ଆଉ ଏଇ ଯୁଦ୍ଧ ପାଇଁ ଦେଖନ୍ତୁ, ଦେଶର ଜନସଂଖ୍ୟା 25ରୁ 40% ପର୍ଯ୍ୟନ୍ତ ହ୍ରାସ ପାଇଥିଲା। ତ ଏଇଟାକୁ ମନେ ରଖିବେ। ତାପରେ ଆଉ କ'ଣ କ'ଣ ରହିଛି ଦେଖନ୍ତୁ। ଆଉ ଏଇଟାକୁ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। 1650 ଦେଖନ୍ତୁ, 1650 ଶତାବ୍ଦୀରେ ଦେଖନ୍ତୁ, 10,000ରୁ ଉର୍ଦ୍ଧ୍ୱ ଲୋକମାନେ ବାସ କରୁଥିବାର ସହର ଗୁଡ଼ିକରେ ଜନସଂଖ୍ୟା, ସହରର ଜନସଂଖ୍ୟାର ଅନୁପାତ ଦେଖନ୍ତୁ, 8.3 ପ୍ରତିଶତରେ ଏଇଟା ପହଞ୍ଚିଥିଲା। ସହରରେ ଏତିକି ଲୋକମାନେ ବାସ କରୁଥିଲେ। ତାପରେ ଆଉ କ'ଣ କ'ଣ ରହିଛି ଦେଖନ୍ତୁ। ଦେଖନ୍ତୁ, ବିଶାଳ ନଗର ଗୁଡ଼ିକୁ ନା, ବଡ଼ ବଡ଼ ସହର ଗୁଡ଼ିକୁ ନା ଦୁଇ ଭାଗରେ ବିଭକ୍ତ କରାଯାଉଥିଲା। ଗୋଟିଏ ରାଜଧାନୀ ଆଉ ପ୍ରଶାସନିକ କେନ୍ଦ୍ର, ଆଉ ଗୋଟେ ବାଣିଜ୍ୟ ବନ୍ଦର। ତ ରାଜଧାନୀ ଆଉ ପ୍ରଶାସନିକ କେନ୍ଦ୍ର ଗୁଡ଼ିକ କ'ଣ କ'ଣ ଥିଲା ଦେଖନ୍ତୁ। ନେପଲସ୍, ଠିକ୍ ଅଛି, ନେପଲସ୍, ତାପରେ ମାଦ୍ରିସ୍, ତାପରେ ପ୍ୟାରିସ୍, ତାପରେ ଭିଏନା, ମସ୍କୋ, ଏଗୁଡ଼ିକ ରାଜଧାନୀ ଆଉ ପ୍ରଶାସନିକ କେନ୍ଦ୍ର ଗୁଡ଼ିକ ଥିଲା। ଠିକ୍ ଅଛି। ତ ଦେଖନ୍ତୁ, 1550ରେ ନେପଲ୍ସ ଥିଲା ଉଭୟ ୟୁରୋପର ବୃହତ୍ତମ ଆଉ ଦରିଦ୍ରତମ ନଗର ଗୁଡ଼ିକ ମଧ୍ୟରୁ ଗୋଟିଏ। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, 1550ରେ ଉଭୟ ୟୁରୋପର ବୃହତ୍ତମ ଆଉ ଦରିଦ୍ରତମ ନଗର ମଧ୍ୟରୁ ଗୋଟିଏ କ'ଣ ଥିଲା? ତ ନେପଲ୍ସ କରିବେ। କ'ଣ କରିବେ? ନେପଲ୍ସ କରିବେ ଏଇଟା। ଠିକ୍ ଅଛି। ତ ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ଆଉ ଦେଖନ୍ତୁ, 1600 ଶତାବ୍ଦୀ ବେଳକୁ ଏ ନେପଲ୍ସ ଥିଲା ବିଳମ୍ବିତ। ଦେଖନ୍ତୁ, ବିଂଶ ଶତାବ୍ଦୀରେ ଦେଖନ୍ତୁ, ବିଶ୍ୱର ବହୁତ ସାରା ଦରିଦ୍ରଗ୍ରସ୍ତ ଅଞ୍ଚଳରେ ଦେଖିବାକୁ ମିଳୁଥିଲା ବୃହତ୍ ବସ୍ତିପୂର୍ଣ୍ଣ, ତାପରେ ଅର୍ଦ୍ଧପରଜୀବୀ ନଗର ଏମିତି ଦେଖିବାକୁ ମିଳୁଥିଲା। ଯଦି ଆମେ ଦେଖିବା ଆଉ ଗୋଟେ ଦେଖନ୍ତୁ, ବାଣିଜ୍ୟ ବନ୍ଦର ଗୁଡ଼ିକରେ ଯଦି ଆମେ ଦେଖିବା, 2 ନମ୍ବରରେ ଆମର କ'ଣ ରହିଛି? ବାଣିଜ୍ୟ ବନ୍ଦର ଗୁଡ଼ିକ ଗୋଟେ ଭେନିସ୍, ଲିଓର୍ନୋ, ତାପରେ ସେୱିଲା, ତାପରେ ଦେଖନ୍ତୁ ଲିସବନ୍, ତାପରେ ଅଣ୍ଟୱର୍ପ, ଲଣ୍ଡନ। ଏଗୁଡ଼ିକ କ'ଣ ଥିଲା? ବାଣିଜ୍ୟ ବନ୍ଦର ଗୁଡ଼ିକ। ଏଗୁଡ଼ିକ ବାଣିଜ୍ୟ ବନ୍ଦର ଗୁଡ଼ିକ। ଠିକ୍ ଅଛି। ନମ୍ବର 1ରେ ଦେଖନ୍ତୁ, ବଡ଼ ବଡ଼ ସହରକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା, ଗୋଟିଏ ରାଜଧାନୀ, ଆଉ ଗୋଟିଏ ପ୍ରଶାସନିକ କେନ୍ଦ୍ର, ଆଉ ଗୋଟେ ବାଣିଜ୍ୟିକ ଆଉ ବନ୍ଦର। ତ ବାଣିଜ୍ୟିକ ଆଉ ବନ୍ଦର ଗୁଡ଼ିକ କ'ଣ କ'ଣ, ନାମ ଦୁଇଟି ଲେଖ। ଯଦି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଉତ୍ତର କ'ଣ କରିବେ? ଭେନିସ୍, ଲିଓର୍ନୋ, ଲିସବନ୍, ଏଗୁଡ଼ିକୁ ମନେ ରଖିଥିବେ। ଦୁଇ ତିନିଟା ମନେ ରଖିବେ, ଅଧିକ ମନେ ରଖିବାର କିଛି ନିଡ୍ ନାହିଁ। ଠିକ୍ ଅଛି। ତ ଏସବୁକୁ କେତେକ ମଧ୍ୟ ଥିଲା ରାଜଧାନୀ ଥିଲା, ଆଉ ଏଗୁଡ଼ିକ ରାଜଧାନୀ ବି ଥିଲା ଗୋଟିଏ ଦୁଇଟା। ଠିକ୍ ଅଛି। ତ ଏ ରାଜଧାନୀକୁ ନେଇକିନା ବଡ଼ ନଗର ଦ୍ୱିତୀୟ ସମୁଚୟ ଗଠିତ ହୋଇଥିଲା। ପ୍ରାୟ ଦେଖନ୍ତୁ, 1550 ବେଳକୁ ଅଣ୍ଟୱର୍ପ ଥିଲା ଉତ୍ତର ପ୍ରଧାନର ବନ୍ଦର ଥିଲା ଅଣ୍ଟୱର୍ପ, ଏଇ ଅଣ୍ଟୱର୍ପଟା ଥିଲା। ଠିକ୍ ଅଛି। ଆଉ ଦେଖନ୍ତୁ, 1510 ଏ ପର୍ତ୍ତୁଗୀଜ ମାନେ ସେମାନଙ୍କ ବାଣିଜ୍ୟ କେନ୍ଦ୍ର ଆଉ ବୃଗରୁ କ'ଣ କରୁଥିଲେ ନା, ବୃଗରୁ ଅଣ୍ଟୱର୍ପକୁ ପଠାଉଥିଲେ। ବାଣିଜ୍ୟ କେନ୍ଦ୍ର ଏଇ ଅଣ୍ଟୱର୍ପକୁ ପଠାଉଥିଲେ। ଏଇଟାକୁ ମନେ ରଖିବେ। ତାପରେ ଦେଖନ୍ତୁ, ଉତ୍ତରରେ କ'ଣ ହେଉଥିଲା ନା, ଉତ୍ତରରେ ଦେଖନ୍ତୁ, ଉତ୍ତରରେ ସେମାନେ ଦେଖନ୍ତୁ ଭାରତରୁ ଆମଦାନୀ କରୁଥିଲେ। କ'ଣ ଆମଦାନୀ କରୁଥିଲେ? ମସଲା। ମସଲାର ପ୍ରଧାନ ବଜାରରେ ଏଇଟା ପରିଣତ ହୋଇଥିଲା ଅଣ୍ଟୱର୍ପ। ଠିକ୍ ଅଛି।
ବହୁତ ହି ଇମ୍ପୋର୍ଟାଣ୍ଟ। ଆଉ ଅଣ୍ଟୱର୍ପର ବିଦେଶୀ ମୁଦ୍ରା ବଜାରର ମଧ୍ୟ ଉତ୍ତରର ଯଦି ଆମେ ଦେଖିବା, ଅର୍ଥ ବଜାର ହୋଇଯାଇଥିଲା ଗୋଟେ ଅର୍ଥ ବଜାର। ତ ଅର୍ଥନୈତିକ ବ୍ୟବସ୍ଥାରେ ଏମିତି ହୋଇଥିଲା। ତ ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ତାପରେ ଆଉ କ'ଣ କ'ଣ ରହିଛି ଦେଖନ୍ତୁ। ଦେଖନ୍ତୁ, 1700 ଶତାବ୍ଦୀରେ ଅନେକ ୟୁରୋପୀୟ ଅଞ୍ଚଳ ମାନ୍ଦାବସ୍ଥା ଦେଇ ଗତି କରୁଥିବା ବେଳେ ହଲାଣ୍ଡ ପାଇଁ ଏହା ଥିଲା ସୁବର୍ଣ୍ଣ ଯୁଗ। 1700 ଶତାବ୍ଦୀରେ ନା ଅନେକ ୟୁରୋପୀୟ ଅଞ୍ଚଳ ମାନ୍ଦାବସ୍ଥା ଦେଇ ଗତି କରୁଥିବା ବେଳେ ହଲାଣ୍ଡ ପାଇଁ ଥିଲା ଏଇଟା ଗୋଟେ ସୁବର୍ଣ୍ଣ ଯୁଗ। ଠିକ୍ ଅଛି, ଏଇଟିକୁ ମନେ ରଖିବେ। ତାପରେ ଆଉ ମନେ ରଖିବାର କିଛି ନିଡ୍ ହିଁ ନାହିଁ। ତାପରେ ଦେଖନ୍ତୁ, ଅଧିକାଂଶ ୟୁରୋପ ସହରରେ କ'ଣ ହୋଇଥିଲା? ପ୍ରାଚୀନ ବା ମଧ୍ୟଯୁଗରେ ପ୍ରତିଷ୍ଠା କରାଯାଇଥିଲା। ଅଧିକାଂଶ ୟୁରୋପ ସହର ଏଇଟା କେବେ ପ୍ରତିଷ୍ଠା କରାଯାଇଥିଲା? ପ୍ରାଚୀନ ଯୁଗରେ କିମ୍ବା ମଧ୍ୟଯୁଗରେ ଏଇଟା ପ୍ରତିଷ୍ଠା କରାଯାଇଥିଲା। ଏଇଟାକୁ ମନେ ରଖିବେ, 1600 ଶତାବ୍ଦୀରେ। ଆଉ ଦୀର୍ଘକାଳ ଧରି ସେଗୁଡ଼ିକ ଥିଲା ଗୋଟେ ପ୍ରତିଯୋଗିତାମୂଳକ। ଠିକ୍ ଅଛି। ତାପରେ ଆଉ କ'ଣ କ'ଣ ରହିଛି ଦେଖନ୍ତୁ। ବ୍ୟବସାୟ ଆଉ ଆଟଲାଣ୍ଟିକ୍ ବିପ୍ଳବ। ଦେଖନ୍ତୁ, ସମଗ୍ର ଜନସଂଖ୍ୟା ଯେତିକି ବି ଲୋକମାନେ ଥିଲେ ଆଉ ବୃହତ ନଗର ଗୁଡ଼ିକ, ଯେଉଁ ବଡ଼ ବଡ଼ ନଗର ଗୁଡ଼ିକ ଥିଲା, ଏଇଟା ଉତ୍ତର ପଶ୍ଚିମ ୟୁରୋପର ଗୋଟିଏ ନୂତନ ମହତ୍ଵ ଥିଲା ଆଟଲାଣ୍ଟିକ୍ ବିପ୍ଳବ। ତ ଏଇ ଜିନିଷକୁ ମନେ ରଖିବେ, ଏମାନେ ଆବିଷ୍କାର କରିଥିଲେ ଉତ୍ତର ପଶ୍ଚିମ ୟୁରୋପ। ତାପରେ ଆଉ କ'ଣ କ'ଣ ରହିଛି ଦେଖନ୍ତୁ। ଦେଖନ୍ତୁ, ଏଇ ଦୁଇଟାକୁ ମନେ ରଖିବେ। ଦେଖନ୍ତୁ, ଭେନିସ୍ ଆଉ ଜେନୋଆ, ଏଇଟା ଗୋଟେ କ'ଣ ବନ୍ଦର। ଏଇ ଦୁଇ ବନ୍ଦର ପୁରା ସମଗ୍ର ୟୁରୋପକୁ ପ୍ରାଚ୍ୟ ସାମଗ୍ରୀ ଏବଂ ମସଲା ଯୋଗାଣ କରୁଥିଲା। ଭେନିସ୍ ଆଉ ଜେନୋଆର ଏ ଦୁଇଟାକୁ ମନେ ରଖିବେ। ଏଇ ଦୁଇଟା ବନ୍ଦର କ'ଣ କରୁଥିଲା ନା ପୁରା ସବୁ ୟୁରୋପକୁ ନା କ'ଣ କରୁଥିଲା? ମସଲା ଯୋଗାଣ କରୁଥିଲା। ଠିକ୍ ଅଛି। ତ ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ ଆଉ କ'ଣ ମନେ ରଖିବେ ଦେଖନ୍ତୁ, ପ୍ରଥମେ ଲିସବନ ଆଉ ପରେ ଅଣ୍ଟୱର୍ପ ସହ ପ୍ରତିଯୋଗିତାର ସମ୍ମୁଖୀନ ହେଲା। ପ୍ରଥମେ ଲିସବନ ଆଉ ପରେ ଅଣ୍ଟୱର୍ପ। ତାପରେ ଆଉ କ'ଣ ରହିଛି ଦେଖନ୍ତୁ, ବହୁତ ସାରା ଦେଇଛି କିନ୍ତୁ ମନେ ରଖିବାର କିଛି ନିଡ୍ ହିଁ ନାହିଁ। ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଯେଉଁଟା ଲାଗୁଛି ନା ତାକୁ ହିଁ ଦେଖିବେ। ଦେଖନ୍ତୁ, 1400 କେତେ 1497ରେ ସ୍ୱିଡେନ ଠାରୁ ଡେନମାର୍କକୁ ଯେଉଁ ପୃଥକ କରୁଥିବା ସାଉଣ୍ଡ ପ୍ରଣାଳୀ। ଦେଖନ୍ତୁ, ଆତଯାତ ଜାହାଜର ସଂଖ୍ୟା ଥିଲା କେତେ? 795 ଥିଲା ଜାହାଜର ସଂଖ୍ୟା। ସେ ସମୟରେ ଜାହାଜ ବି ତିଆରି କରୁଥିଲେ ଲୋକମାନେ। ତ ଏତିକି ଜାହାଜର ସଂଖ୍ୟା କେତେ ଥିଲା? ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ଆତଯାତ ମାନେ ଯିବା ଆସିବା ପାଇଁ ଜାହାଜର ସଂଖ୍ୟା କେତେ ଥିଲା? 795 ଥିଲା। ଠିକ୍ ଅଛି। ତାପରେ ଦେଖନ୍ତୁ ଆଉ କ'ଣ କ'ଣ ରହିଛି। 100 ବର୍ଷ ପରେ କର ଦେବା ପାଇଁ ବି ପଡ଼ୁଥିଲା। ତାପରେ ଦେଖନ୍ତୁ କ'ଣ କ'ଣ ରହିଛି ଆଉ ଦେଖନ୍ତୁ। ତାପରେ ଆମେ ଦେଖିବା, ଦେଖନ୍ତୁ, ମୂଲ୍ୟ ଆଉ ମୁଦ୍ରାସ୍ଫୀତି ସମ୍ପର୍କରେ। ତ ମୂଲ୍ୟ ଆଉ ମୁଦ୍ରାସ୍ଫୀତି ଦେଖନ୍ତୁ, ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଟେ। ଏପଟେ ଦେଖନ୍ତୁ, ଗହମର ଉତ୍ପାଦନ ଆଉ ଗହମକୁ ଉତ୍ପାଦନ କରୁଥିଲେ ଆଉ ସେମାନେ କ'ଣ କରୁଥିଲେ? ପଠେଇ ଦେଉଥିଲେ, ରପ୍ତାନି କରିଦେଉଥିଲେ ବଜାରକୁ। ଠିକ୍ ଅଛି। ତ ବିଶାଳ କ୍ଷେତ୍ରରେ ଯଦି ଆମେ ଦେଖିବା, ମୂଲ୍ୟ ସଞ୍ଚାର ଥିଲା ଗୋଟିଏ ଏକୀକୃତ ଶସ୍ୟ ବଜାର, ଯେଉଁଥିରେ କି ଗହମ ଅଧିକରୁ ଅଧିକ ଉତ୍ପାଦନ କରାଯାଉଥିଲା ଆଉ ବିକ୍ରି କରାଯାଉଥିଲା। ତ ଆପଣମାନେ ମନେ ରଖିବେ, ଏ ଦୁର୍ଭିକ୍ଷ ଆସିଥିଲା। ଦୁର୍ଭିକ୍ଷରେ କ'ଣ ହୁଏ? ଖାଇବା ପିଇବା ପାଇଁ ପାଉନଥିଲେ ଲୋକମାନେ। ପୁରା କ'ଣ ହେଉଥିଲା? ଦୁର୍ଭିକ୍ଷ ସମୟରେ ଇଟାଲୀର ରାଜ୍ୟ ଗୁଡ଼ିକରେ ଦେଖନ୍ତୁ, ରୁଟି ଝୁଡ଼ିରୁ ଶସ୍ୟ ଆମଦାନୀ କରୁଥିଲେ ସେମାନେ, ରୁଟି ଝୁଡ଼ିରୁ। ତ ଏଇ ଜିନିଷକୁ ମନେ ରଖିବେ, ଦୁର୍ଭିକ୍ଷ ସମୟରେ ଇଟାଲୀୟ ରାଜ୍ୟ ଗୁଡ଼ିକ ମଧ୍ୟ ଦେଖନ୍ତୁ ସୁଦୂର ବଲ୍ଟିୟ ରୁଟି ଝୁଡ଼ିରୁ ଶସ୍ୟ ଆମଦାନୀ କରୁଥିଲେ।
ତାପରେ ଆଉ କ'ଣ କ'ଣ ରହିଛି ଦେଖନ୍ତୁ। ଏଇ ଜିନିଷକୁ ମନେ ରଖିବେ। ଦେଖନ୍ତୁ, 1600 ଶତାବ୍ଦୀରେ କ'ଣ ହେଲା ନା, ଦେଖନ୍ତୁ, ମୂଲ୍ୟ ବିପ୍ଳବ ନାମରେ ଗୋଟିଏ ମୁଦ୍ରାସ୍ଫୀତି ଘଟିଲା। ମୂଲ୍ୟ ବିପ୍ଳବ ନାମରେ ଗୋଟିଏ ମୁଦ୍ରାସ୍ଫୀତି ଘଟିଲା ଆଉ ବାରମ୍ବାର ଅପମିଶ୍ରିତ ମୁଦ୍ରା ପ୍ରଚଳନ ଦ୍ୱାରା ଏହା ନିର୍ମୂଳନ କରାଗଲା। ଉଦାହରଣ ବି ଦେଇଛି ଦେଖନ୍ତୁ, ଫରାସୀ ରାଜାମାନେ ସେମାନଙ୍କର ମୁଖ୍ୟ ମୁଦ୍ରା ଲିଭର ଟର୍ନୱାରରେ ଦେଖନ୍ତୁ 1519, 1532, 1549, 1561 ଏଠି କ'ଣ କରିଥିଲେ? ଅପମିଶ୍ରଣ କରିଥିଲେ, ଅପମିଶ୍ରଣ ଘଟାଇଥିଲେ। ତ ଏଇ ଜିନିଷକୁ ମନେ ରଖିବେ। ତାପରେ ଆଉ କ'ଣ କ'ଣ ରହିଛି ନା ଦେଖନ୍ତୁ। ତାପରେ ରୂପା ଦେଖନ୍ତୁ, ରୂପା ଖଣିରୁ କ'ଣ କହୁଥିଲେ ନା, ରୂପା ଖଣିରୁ ଆମେରିକୀୟ ନିଧି ସ୍ପେନରେ ପହଞ୍ଚିବାକୁ ଲାଗିଲା। ସ୍ପେନକୁ ଏମାନେ ପଠାଉଥିଲେ। ପଞ୍ଚଦଶ ଶତାବ୍ଦୀରୁ କ'ଣ କହୁଥିଲେ? ପେରୁର ସମ୍ପ୍ରତି ବୋଲିଭିଆ ଅନ୍ତର୍ଗତ ବିଶାଳ ପୋତୋସି ରୂପା ଖଣିରୁ କ'ଣ କହୁଥିଲେ ନା, ଆୟତନର ଆମେରିକୀୟ ନିଧି ସ୍ପେନରେ ପହଞ୍ଚିବାକୁ ଲାଗିଲା। ତ ସ୍ପେନକୁ ପଠାଉଥିଲେ। ସେଠାରେ କ'ଣ କହୁଥିଲେ ନା, ସ୍ପେନର ବିଶେଷ ସାମରିକ ଆଉ ରାଜନୈତିକ ଅନୁବନ୍ଧ ଥିବା ବହୁତ ସାରା ୟୁରୋପୀୟ ଅଞ୍ଚଳକୁ ପଠାଯାଉଥିଲା। ସବୁ ଜିନିଷ ୟୁରୋପକୁ ପଠାଉଥିଲେ। କେଉଁଠି? ୟୁରୋପକୁ ପଠାଉଥିଲେ। ଆଉ କ'ଣ ହେଲା ଦେଖନ୍ତୁ, 1600 ଶତାବ୍ଦୀରେ, ଏତିକି ଶତାବ୍ଦୀରେ କ'ଣ ହୋଇଛି ନା ଦେଖନ୍ତୁ, ରୂପା ମୁଦ୍ରା, ଦେଖନ୍ତୁ, ରୂପା ମୁଦ୍ରା ଭଣ୍ଡାର 3ରୁ 3.5 ଗୁଣ ବୃଦ୍ଧି ପାଇଥିବା ବିଶେଷଜ୍ଞଙ୍କ ଆକଳନ। ଦେଖନ୍ତୁ, ଧୀରେ ଧୀରେ କ'ଣ ହେଲା ନା, ରୂପାରୁ ମୁଦ୍ରା ତିଆରି କରିବା ପାଇଁ ଲାଗିଲେ। ମୁଦ୍ରାସ୍ଫୀତିରେ ଆପଣମାନେ କ'ଣ ଲେଖିବେ ନା, କେମିତି ମୁଦ୍ରା ତିଆରି କଲେ କ'ଣ, ଏ ସମ୍ପର୍କରେ ହିଁ ଲେଖିବେ। ମୂଲ୍ୟ ଆଉ ମୁଦ୍ରାସ୍ଫୀତିରେ ବେଶୀ କିଛି ଲେଖିବେନି, ନିଜ ଲାଙ୍ଗୁଏଜରେ ହିଁ ଲେଖିବେ ମୁଦ୍ରାସ୍ଫୀତିରେ। ଠିକ୍ ଅଛି। ତାପରେ ଦେଖନ୍ତୁ, ସେମାନେ ଦେଖନ୍ତୁ, ଖାଦ୍ୟ, ବସ୍ତ୍ର, ବାସଗୃହ ସବୁ ଏ ସମୟରେ ସବୁ କିଛି ଥିଲା। ସବୁ ପାଇଁ ଟଙ୍କା ଦେବା ପାଇଁ ପଡ଼ୁଥିଲା। ଦେଖନ୍ତୁ, ରୂପାର ମୁଦ୍ରା ତିଆରି କରିଦେଲେ, ମାନେ ଦେଖନ୍ତୁ, ଡଙ୍ଗା ଚଢ଼ିବେ, ମାନେ ଡଙ୍ଗା ନେବା ଆଣିବା ପାଇଁ ବି ଟଙ୍କା ଦେବା ପାଇଁ ପଡ଼ୁଥିଲା। ଏଇ ସମୟରେ ପୁରା ସବୁ ଯାହା ବି ଦେଉଥିଲେ ନା, ଯାହା ବି ମାଗୁଥିଲେ, ଟଙ୍କା ମୁଦ୍ରାର ଚାଲୁଥିଲା ଏଇ ସମୟରେ। ତ ଏଇ ଜିନିଷକୁ ମନେ ରଖିବେ, ମୁଦ୍ରାସ୍ଫୀତି। ତାପରେ ଲାଭ ହୋଇଯାଇଥିଲା, ବହୁତ ହିଁ ଲାଭ ହେଉଥିଲା। ମୁଦ୍ରାସ୍ଫୀତି ଯେତେବେଳେ ହୋଇଗଲା, ମୂଲ୍ୟ ବିପ୍ଳବ ବି ବହୁତ ହିଁ ବିକଶିତ ହୋଇଯାଇଥିଲା। ତ ଦେଖନ୍ତୁ, ମୂଲ୍ୟ ବିପ୍ଳବ ପୁଞ୍ଜି ସଞ୍ଚୟନ ଆଉ ପୁଞ୍ଜିବାଦର ଜନ୍ମକୁ ସୁନିଶ୍ଚିତ କଲା ନାହିଁ, କିନ୍ତୁ ଉଦ୍ୟୋଗୀ ଶକ୍ତିର ବର୍ଦ୍ଧିତ ପରିବର୍ତ୍ତନର କାରଣ ହେଲା। ଏଇ ଜିନିଷକୁ ମନେ ରଖିବେ। ଦେଖନ୍ତୁ, ମୂଲ୍ୟ ବିପ୍ଳବ ଦ୍ୱାରା କ'ଣ ହେଲା? ଦେଖନ୍ତୁ, ପୁଞ୍ଜିବାଦର ଜନ୍ମକୁ ସୁନିଶ୍ଚିତ କଲା ନାହିଁ, କିନ୍ତୁ ଉଦ୍ୟୋଗୀ ଶକ୍ତିର ବର୍ଦ୍ଧିତ ପରିବର୍ତ୍ତନର କାରଣ ହେଲା। କାହିଁକିନା ଅଧିକରୁ ଅଧିକ ବୃଦ୍ଧି ହେବାକୁ ଲାଗିଲା, ପରିବର୍ତ୍ତନ ହେବାକୁ ଲାଗିଲା। ଗୋଟେ ମୁଦ୍ରାସ୍ଫୀତି ଯେତେବେଳେ ହେଲା ନା, ଟିକେ ପରିବର୍ତ୍ତନ ହେବାକୁ ଲାଗିଲା। ଠିକ୍ ଅଛି। ତାପରେ ଭୂସ୍ୱାମୀ ବୃନ୍ଦ, କୃଷକ କୁଳ, ମାନେ କୃଷକମାନେ କେମିତି କରୁଥିଲେ ସେ ସମ୍ପର୍କରେ ଏଥିରେ ଲେଖିବା ପାଇଁ ପଡ଼ିବ। ସେମାନେ କ'ଣ କରୁଥିଲେ ନା, 1600 ଶତାବ୍ଦୀରେ ସେମାନେ କ'ଣ କରୁଥିଲେ ନା, ଗହମର ମୂଲ୍ୟ ବୃଦ୍ଧି ପାଇଲା, ବୃଦ୍ଧି କରିଦେଲେ। ଠିକ୍ ଅଛି। ଗହମ ଦେଖନ୍ତୁ, ମୂଲ୍ୟ ବାବଦକୁ ପୁଣି ଥରେ ଗ୍ରାମାଞ୍ଚଳକୁ ଅର୍ଥ ପ୍ରବାହିତ ହେଉଥିଲା। କିନ୍ତୁ ଗହମ ମୂଲ୍ୟ ବୃଦ୍ଧିର ଯଦି ଆମେ ଦେଖିବା ସାମାଜିକ ପ୍ରତିଘାତ ବିଭିନ୍ନ ୟୁରୋପ ଅଞ୍ଚଳରେ ଭିନ୍ନ ଭିନ୍ନ ଥିଲା, ବହୁତ ହିଁ ଆଘାତ ବି ପଡ଼ିଥିଲା। ଆଉ ଦେଖନ୍ତୁ, ପୂର୍ବ ଜର୍ମାନୀ ହେଇଗଲା। ପୂର୍ବ ଜର୍ମାନୀରେ ପୋଲାଣ୍ଡ, ବୋହେମିଆ, ଲିଥୁଆନିଆନ ଏଗୁଡ଼ିକରେ କ'ଣ ହେଲା? ଏଗୁଡ଼ିକରେ ପରିବର୍ତ୍ତନ ଥିଲା, ପରିବର୍ତ୍ତନ ହୋଇଯାଇଥିଲା। ସମ୍ପଦ ବହୁତ ସାରା ପରିବର୍ତ୍ତନ ହୋଇଯାଇଥିଲା ଏହି ସମୟରେ। ସାହିତ୍ୟରେ ପାରମ୍ପରିକ ଭାବେ ଜାଗିର ମାଲିକାନାକୁ ଗୋଟିଏ ନୂଆ ଧରଣର ମହାସମ୍ପଦ ଗଠନ ହୋଇଯାଇଥିଲା। ଜାଗିର ଦୁଇ ପ୍ରଧାନ ଅଂଶରେ ବିଭକ୍ତ ହୋଇଯାଇଥିଲା। ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ଜାଗିର କେତୋଟି ଭାଗରେ ବିଭକ୍ତ, ତାର ଉତ୍ତର କ'ଣ କରିବେ? ଦୁଇ ଭାଗରେ ବିଭକ୍ତ ଥିଲା ଏହି ସମୟରେ। ପ୍ରଥମରେ କ'ଣ? ପ୍ରଥମଟି ହେଉଛି ଭୂସ୍ୱାମୀଙ୍କ ସ୍ୱଧାରଣ। ଏହାର ସମସ୍ତ ଫସଲ ଭୂସ୍ୱାମୀ ହିଁ ନେଉଥିଲେ ଆଉ କୃଷକମାନେ ଏଥିପାଇଁ କେବଳ ପରିଶ୍ରମ କରୁଥିଲେ, ଶ୍ରମ ଯୋଗାଣ କରୁଥିଲେ। ଆଉ ଦୁଇ ନମ୍ବର ହେଉଛି, ଦେଖନ୍ତୁ, ଦୁଇ ନମ୍ବରଟି ହେଉଛି ଦ୍ୱିତୀୟ ଅଂଶ ଥିଲା କୃଷକମାନଙ୍କ କ୍ଷେତ। ସେମାନେ ଯେଉଁ ଚାଷ କରନ୍ତି ନା, ତାକୁ ଆମେ କ୍ଷେତ ବୋଲି କହିଥାଉ। କୃଷକ ଦେଖନ୍ତୁ, ତାଙ୍କ ପରେ ତାଙ୍କ ସନ୍ତାନମାନେ କରୁଥିଲେ ଚାଷ। ଜଣେ କୃଷକ କରୁଥିଲା, କିନ୍ତୁ ତାଙ୍କ ପରେ ତାଙ୍କ ସନ୍ତାନମାନେ କରୁଥିଲେ, ତାଙ୍କ ପିଲାମାନେ। ଏମିତି ରୂପରେ ସେମାନେ କୃଷି ଦାସ ବା ଭୂମିବଦ୍ଧ ଥିଲା ଏମିତିକା। ଦେଖନ୍ତୁ, କ୍ରୀତ ଦାସ, କୃଷି ଦାସକୁ କ'ଣ କୁହାଯାଏ ନା କ୍ରୀତ ଦାସ ବି ବେଳେ ବେଳେ କ୍ୱେଶ୍ଚନରେ ଲେଖା ଥାଏ। କ୍ରୀତ ଦାସ ମାନେ ବୁଝିବା ପାଇଁ ଚେଷ୍ଟା କରିବେ, କ୍ରୀତ ମାନେ କୃଷି, ଠିକ୍ ଅଛି। ତାପରେ ଦେଖନ୍ତୁ ଆଉ କ'ଣ କ'ଣ ରହିଛି। ଦେଖନ୍ତୁ, ଆପଣମାନେ ମନେ ରଖିବେ ଯେ ପୂର୍ବ ୟୁରୋପର କୃଷକମାନଙ୍କ ଭୂମିବଦ୍ଧତା ଏବଂ ଅତ୍ୟଧିକ ଶ୍ରମ ସେବା ବସାଣକୁ ଆଉ ଗୋଟିଏ ପାରମ୍ପରିକ ପଦ ଦ୍ୱିତୀୟ କୃଷି ଦାସତ୍ୱରେ ପ୍ରକାଶ କରାଯାଏ। ମନେ ରଖିବେ, ଦ୍ୱିତୀୟ କୃଷି ଦାସତ୍ୱରେ ପ୍ରକାଶ କରାଯାଏ ଆଉ ଗୋଟିଏ ଦୁଇ ନମ୍ବର। କିନ୍ତୁ ଏଥିରେ ଅଧିକରୁ ଅଧିକ ଲାଭ ହୋଇପାରିନଥିଲା ଦ୍ୱିତୀୟ କୃଷି ଦାସତ୍ୱରେ। ଠିକ୍ ଅଛି। ତାପରେ ଦେଖନ୍ତୁ କ'ଣ କ'ଣ ରହିଛି। ତାପରେ ଆଉ ଆପଣମାନେ କ'ଣ ମନେ ରଖିବେ ଦେଖନ୍ତୁ, ଏଥିରେ ଆଉ ରହିଛି ଏଇ ଜିନିଷକୁ ମନେ ରଖିବେ। ଦେଖନ୍ତୁ, 1497ରେ ନା ପୋଲାଣ୍ଡର କୁଲିନ ମାନେ ବିନା କରରେ ଶସ୍ୟ ରପ୍ତାନିର ଅଧିକାର ହାସଲ କରିଥିଲେ। ଏଇଟାକୁ ମନେ ରଖିବେ, ଠିକ୍ ଅଛି। ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ଆଉ ଦେଖନ୍ତୁ, ଦ୍ୱିତୀୟ କୃଷି ଦାସତ୍ୱ ଆମେ ବର୍ତ୍ତମାନ କହିଲୁ। ଦ୍ୱିତୀୟ କୃଷି ଦାସତ୍ୱ ପୁରା ସମଗ୍ର ପୂର୍ବ ୟୁରୋପରେ ପରବର୍ତ୍ତୀ ସମୟରେ କ'ଣ ହେଲା, ଖେଲିଗଲା। ମାନେ ଦେଖନ୍ତୁ, 1520 ବେଳକୁ ପୋଲାଣ୍ଡରେ ଏହା ଗୋଟିଏ ବ୍ୟବସ୍ଥା ଥିଲା, ଗୋଟିଏ ପ୍ରତିଷ୍ଠିତ ହୋଇଥିଲା। ଏଥିରେ ଦେଖନ୍ତୁ, ଉଦାହରଣ ବି ଦେଇଯାଇଛି। ରୁଷିଆରେ 1649ରେ ଉଲଝେନି ମାନେ ଆଇନ ସଂହିତାରେ ଏହା ଗୋଟେ ପରିଣତ ହୋଇଯାଇଥିଲା, ଗୋଟିଏ ଆଇନରେ ପରିଣତ ହୋଇଯାଇଥିଲା ଦ୍ୱିତୀୟ କୃଷି ଦାସତ୍ୱ। ତାପରେ ଆଉ କ'ଣ କ'ଣ ରହିଛି ଦେଖନ୍ତୁ। ଆଉ ଯଦି ଆମେ ଦେଖିବା ସାମନ୍ତୀ ପୁଞ୍ଜିବାଦ, ଆଉ ଦେଖନ୍ତୁ ଏମାନେ କ'ଣ କହୁଥିଲେ। ଦେଖନ୍ତୁ, ମଧ୍ୟଯୁଗରେ କୃଷକମାନଙ୍କୁ ଦେଖନ୍ତୁ ବ୍ୟକ୍ତିଗତ ଭାବେ ଏବଂ ଭୂମି ଉପରେ ଅନେକ ପ୍ରକାର ଦେଖନ୍ତୁ ମହାସୁଲ ଗଣିବାକୁ ପଡ଼ୁଥିଲା। ସେମାନଙ୍କୁ ବିବାହ ଆଉ ଉତ୍ତରାଧିକାରୀ ପାଇଁ ସ୍ୱତନ୍ତ୍ର କର ଆଉ ଗ୍ରାମ ଗିର୍ଜାକୁ ଦଶମାଂଶ ପ୍ରଦାନ କରିବାକୁ ଦେଉଥିଲା। ଠିକ୍ ଅଛି, ବହୁତ ବଢ଼ିଆ, ବହୁତ ହି ସୁନ୍ଦର। ତାପରେ ଆଉ କ'ଣ କ'ଣ ରହିଛି ଦେଖନ୍ତୁ। ଦେଖନ୍ତୁ, ପୁଞ୍ଜିବାଦୀ ଠାରୁ ଭିନ୍ନ ସାମନ୍ତୀ ଭଡ଼ା ରୂପେ ବିବେଚନା କରାଯାଉଥିଲା। ଦେଖନ୍ତୁ, ବୁଝାମଣାମୂଳକ ନ ହୋଇ ପ୍ରଥା ସିଦ୍ଧ ହୋଇଥିବାରୁ ବହୁ ସମୟରେ ସେଗୁଡ଼ିକୁ କ'ଣ କରାଯାଉଥିଲା? ପୁଞ୍ଜିବାଦୀ ଠାରୁ ଭିନ୍ନ ସାମନ୍ତୀ ଭଡ଼ା ରୂପେ ବିବେଚନା କରାଯାଉଥିଲା। ଆଉ ଭୂସ୍ୱାମୀ କିନ୍ତୁ ଦେୟ ବଦଳରେ କ'ଣ କରୁଥିଲା? କୌଣସି ସହାୟତା କି ପୁଞ୍ଜି ଉନ୍ନୟନ ପ୍ରଦାନ କରୁନଥିଲା କି ଭୂସ୍ୱାମୀ। ତାପରେ ଆଉ କ'ଣ କ'ଣ ରହିଛି ଦେଖନ୍ତୁ। ଦେଖନ୍ତୁ, ଭୂସ୍ୱାମୀ ଜମି କ୍ରୟ, କ୍ଷେତ ରୂପେ ସେଗୁଡ଼ିକ ସଂଗଠନ, ତାପରେ ଗୃହ ନିର୍ମାଣ ପୂର୍ବକ ଭଡ଼ାରେ ପ୍ରଦାନ କରାଯାଉଥିଲା, କରୁଥିଲେ ସେମାନେ। ତାପରେ ଆଉ କ'ଣ କ'ଣ ରହିଛି ଦେଖନ୍ତୁ। ଦେଖନ୍ତୁ, ଏଇ ଜିନିଷକୁ ମନେ ରଖିବେ।
ପୂର୍ବରୁ କ'ଣ ହେଉଥିଲା? ଶସ୍ତା ଗହମ। ପୂର୍ବରୁ ଶସ୍ତା ହେଉଥିଲା ଗହମ ଗୁଡ଼ିକ। ତ ଏଇଟା ମଧ୍ୟଯୁଗରେ ଆରମ୍ଭ ହୋଇଥିବା କୃଷି ଜମିର ଚାରଣ ଭୂମିରେ ରୂପାନ୍ତରଣ ଜାରି ରହିଥିଲା। ଆଉ ଇଂଲଣ୍ଡରେ ଏହାକୁ ଘେରା କୁହାଯାଉଥିଲା। ଇଂଲଣ୍ଡରେ କ'ଣ କୁହାଯାଉଥିଲା? ଘେରା ବୋଲି କୁହାଯାଉଥିଲା। ତ ଘେରା କହିଲେ କ'ଣ? ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ଦିଆଯିବ, ତାହେଲେ ଉତ୍ତର କ'ଣ କରିବେ? ଘେରା କହିଲେ କ'ଣ? ତାହେଲେ ଉତ୍ତର କ'ଣ କରିବେ? ପୂର୍ବରୁ ଶସ୍ତା ଗହମର ଉପଲବ୍ଧତା ହେତୁ ବିଭିନ୍ନ ମଧ୍ୟଯୁଗରେ ଆରମ୍ଭ ହୋଇଥିବା କୃଷି ଭୂମିର ଚାରଣ ଭୂମିରେ ରୂପାନ୍ତରଣ ଜାରି ରହିଥିଲା। ଇଂଲଣ୍ଡ ଏହାକୁ କ'ଣ କୁହାଯାଉଥିଲା? ଘେରା ବୋଲି କୁହାଯାଉଥିଲା। ତାପରେ ଆଉ କ'ଣ କ'ଣ ରହିଛି ଦେଖନ୍ତୁ। 1600 ଶତାବ୍ଦୀରେ ଦେଖନ୍ତୁ, 1600 ଶତାବ୍ଦୀର ଇଂଲଣ୍ଡରେ ଘେରାର ଅର୍ଥ କ'ଣ? ଘେରାର ଅର୍ଥ ପ୍ରାୟତଃ ଥିଲା କୃଷି ଆଉ ସର୍ବସାଧାରଣ ଭୂମିର ଅଢ଼ାଯୁକ୍ତ ତୃଣଭୂମି ବା ଚାରଣ ଭୂମିରେ ରୂପାନ୍ତରଣ। ଠିକ୍ ଅଛି। ଘେରାର ଅର୍ଥ ମନେ ରଖିବେ। ଘେରାର ଅର୍ଥ କ'ଣ? ତାହେଲେ ଉତ୍ତର କ'ଣ କରିବେ? ଦେଖନ୍ତୁ, କୃଷି ଓ ସର୍ବସାଧାରଣ ଭୂମିର ଅଢ଼ାଯୁକ୍ତ ତୃଣଭୂମି ବା ଚାରଣ ଭୂମିରେ ରୂପାନ୍ତରଣ। ଘେରାର ଅର୍ଥ କ'ଣ? ଏଇଟା ସର୍ଟ କ୍ୱେଶ୍ଚିନ୍ ଆସିବ ହିଁ ଆସିବ, ସିଓର ସର୍ଟ। ତାପରେ ଦେଖନ୍ତୁ, ଆଉ ସ୍ପେନରେ ଦେଖନ୍ତୁ, ମେଣ୍ଢା ଆଉ ମଣିଷ ଧ୍ୱଂସାତ୍ମକ ପ୍ରତିଯୋଗିତା ହେଉଥିଲା। କେଉଁଠାରେ ହେଉଥିଲା? ସ୍ପେନରେ, ମନେ ରଖିବେ। ତାପରେ ଦେଖନ୍ତୁ ଆଉ କ'ଣ କ'ଣ ରହିଛି। ଆଉ ଶୀତ ଆଉ ବସନ୍ତ ରେ କ'ଣ ହେଉଥିଲା ନା ମେଷ୍ଟାର ଚଳଣି। ଶୀତ ଆଉ ବସନ୍ତ ଚାରଣ ଭୂମିର ପରିବର୍ତ୍ତନ ଥିଲା ମେଷ୍ଟାର ଚଳଣି। ତାପରେ ଆଉ କ'ଣ କ'ଣ ରହିଛି ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଦେଖନ୍ତୁ ଶିଳ୍ପାୟନ। କିନ୍ତୁ ଶିଳ୍ପ କ୍ଷେତ୍ରରେ କେମିତି ବିକାଶ ହୋଇଥିଲା, ସେ ସମ୍ପର୍କ ହିଁ ଲେଖିବା ପାଇଁ ପଡ଼ିବ। ତ ଅର୍ଥନୈତିକ ବ୍ୟବସ୍ଥା ସମ୍ପର୍କରେ ଏଇଗୁଡ଼ିକୁ ହିଁ ଲେଖିବା ପାଇଁ ପଡ଼ିବ। ତ 1539ରେ ଗହମ ସର୍ବୋଚ୍ଚ ମୂଲ୍ୟ ନିର୍ଦ୍ଧାରଣ କଲେ ଆଉ ମେଣ୍ଢା ପଲ ଠାରୁ ହାନି ଏବଂ ଗହମର ନିମ୍ନ ମୂଲ୍ୟରେ ଶସ୍ୟ ଚାଷ ବିକଳାଙ୍ଗ ଏବଂ ଗ୍ରାମାଞ୍ଚଳରୁ କ'ଣ ପଲାୟନ କରିଥିଲେ। ଆଉ ଯଦି ଆମେ ଦେଖିବା, ପୁରା ଟୋଟାଲ ଜନସଂଖ୍ୟା ଧୀରେ ଧୀରେ ହ୍ରାସ ପାଇବାକୁ ଲାଗିଥିଲା। ତ 1700 ଶତାବ୍ଦୀରେ ସ୍ପେନ୍ ଅଧୋଗତି ଆସିଯାଇଥିଲା। ଅଧୋଗତିରେ କିଛି ବି ପରିବର୍ତ୍ତନ ହୋଇପାରିନଥିଲା। ତ ଏଇ ଜିନିଷକୁ ମନେ ରଖିବେ, ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଠିକ୍ ଅଛି। ତାପରେ ଆଉ କ'ଣ କ'ଣ ରହିଛି ଦେଖନ୍ତୁ। ଏତିକି ହିଁ ଜିନିଷ ଥିଲା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। So thank you so much. ଜୟ ହିନ୍ଦ ବନ୍ଧୁଗଣ।